ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ମୋ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଦେଖେଇବି ଟେଣ୍ଟ ହାଉସ୍ ମାନେ ଡେକୋରେଟିଂ ଲାଇନ୍ରେ କେମିତି ବାଉଁଶ ଆନଲୋଡ଼ିଂ ହେଉଛି। ତ କାମ ସରିକି ଆଜି ଆସିଛି, ଯାହାକି ବାଉଁଶ ଆନଲୋଡ଼ିଂ ହେଇ ଖାଟାଳରେ ରହିବ। ଯେଉଁ ଜାଗାରେ ରୁହେ ବାଉଁଶ ସେଟା ଖାଟାଲ କୁହାଯାଏ, କେଉଁ କେଉଁ ଜାଗାରେ ଭାଡ଼ି ବି କୁହାଯାଏ। ତ ଆମର ଏଠି ଖାଟାଲ କୁହନ୍ତି। ତ ସେଠି କେମିତି ବାଉଁଶ ରଖାହେଉଛି, ଗାଡ଼ିରେ କେମିତି ଅନଲୋଡ଼ ହେଉଛି ସବୁ ଦେଖିବେ। ତ ଆଜିକା ବ୍ଲଗ୍ ଗାଡ଼ି ଭିତରୁ ଷ୍ଟାର୍ଟ କରୁଛି। ତ ଭିଡ଼ିଓ ଦ୍ୱାରା ଭଲ ଲାଗୁଛି ଗୋଟେ ଲାଇକ୍ ଆଉ କମେଣ୍ଟ ଗୋଟେ ସେୟାର କରନ୍ତୁ। ଆଉ ଆପଣମାନେ ସବୁବେଳେ ଏମିତି ଭିଡ଼ିଓ ଜଡ଼ିତ ରୁହନ୍ତୁ ଆଉ ଭିଡ଼ିଓକୁ ୱାଚ୍ କରନ୍ତୁ ଫୁଲ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ କାମ ଚାଲିଛି। ଦେଖିପାରୁଥିବେ ଏବେ ବାହାରକୁ ଚାଲି ଆସିଛି, ଯାହାକି ଗାଡ଼ିରେ ବାଉଁଶ ଅନଲୋଡ଼ିଂ ହେଉଛି। ଆଉ ଉପରେ ଯାହାର ନାମ ଜଗୁ, ସେ ବାଉଁଶ ଅନଲୋଡ଼ିଂ କରୁଛି। ଏଠି ଷ୍ଟାଫ୍ ମାନେ ସବୁ ବାଉଁଶ ଖୋଲିକି, ଯାହାକି ଖାଟାଳ, କେଉଁ କେଉଁ ଜାଗାରେ ଭାଡ଼ି ବି କୁହନ୍ତି, ଖାଟାଳ ବି କୁହନ୍ତି, ଆମର ଏଠି ଖାଟାଳ କୁହନ୍ତି। ଆଉ ଖାଟାଳରେ ବାଉଁଶ ଅନଲୋଡ଼ିଂ ହେଉଛି, ଯାହାକି ସିଜନ୍ ସରିଛି ଆଉ ଆସିକି ବାଉଁଶ ରହୁଛି ସବୁ। ପୁଣି ଫେର କାମ କେବେ ଆସିବ, ଫେର ବାହାରିବ ବାଉଁଶ ଖାଟାଳରୁ।
ବେଙ୍ଗଲୁରୁ ମିସ୍ତ୍ରୀଟା ଆସିଛି।
ତ ଇଏ ଯାହାକି କାନ୍ଥି ବେଙ୍ଗଲୀ ମିସ୍ତ୍ରୀ କ'ଣ କହୁଛନ୍ତି ଆପଣ ଶୁଣିପାରୁଥିବେ।
ଏଟା ବିହାରରୁ ଆସିଛି, ଗାଡି ଉପରେ ଅଛି।
ଯାହାକି ସିଏ ଆପଣମାନେ ବୁଝିପାରୁଥିବେ ସେ ଓଡ଼ିଆ ସ୍ପଷ୍ଟ କହୁଛନ୍ତି, କିନ୍ତୁ ଯେହେତୁ ସିଏ ଓଡ଼ିଶାରେ ରହିଲେ ତାଙ୍କର ଓଡ଼ିଶା ପୁରା ପରଫେକ୍ଟ ହେଇଯାଇଛି, ସେଥିପାଇଁ ସେ ଓଡ଼ିଆ ପୁରା ଲାଙ୍ଗୁଏଜ ଭଲସେ କହୁଛନ୍ତି।
ତେଲେଙ୍ଗାନାରୁ ମିସ୍ତ୍ରୀଟାକୁ
ଆଉ ସେମାନେ ସବୁ ଯେହେତୁ ବେଙ୍ଗଲୀ, ସେ ଓଡ଼ିଆ କହିପାରୁନାହାନ୍ତି, ଖାଲି ହସୁଛନ୍ତି। ଆଉ ଦେଖିପାରୁଥିବେ।
ଆନ୍ଧ୍ରା ମିସ୍ତ୍ରୀଟାକୁ ଦେଖାଅ।
ତ ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଆଗକୁ ଭିଡ଼ିଓ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଆପଣମାନଙ୍କ ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଜିକା ପାଇଁ ଅନଲୋଡ଼ିଂ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।